ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ, ଏକଥା ସବୁବେଳେ ସତ ହୁଏ ନାହିଁ। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୋରାପୁଟ ଚିନ୍ତାସୁଡ଼ା ଗାଁର ନମିତା ମେଲକା। ସୋସିଆଲ ମିଡିଆରେ ନମିତାଙ୍କର ଏକ ଗୀତ ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନମିତାଙ୍କର ସେହି ସ୍ୱପ୍ନ ସାକାର ହୋଇଛି। ସୁଦୂର କୋରାପୁଟରୁ ଆସି କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରି ଅଲିଉଡରେ ପାଦ ଥାପିଛନ୍ତି ନମିତା। ଅଲିଉଡର ଚୁଲବୁଲି ନାୟିକା ବର୍ଷା ତାଙ୍କୁ ଏହି ଗୀତ ଗାଇବାର ସୁଯୋଗ ଦେଇ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରାଇଛନ୍ତି। ଏହି ଗୀତରେ ଓଡ଼ିଆ, ସମ୍ବଲପୁରୀ ଏବଂ କୁଇ ଭାଷାର ପ୍ରୟୋଗ ଦେଖିବାକୁ ମିଳିଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ, ଆଉ ମୁଁ ତାଙ୍କ କଥାରେ ରାଜି ବି ହେଇଥିଲି। ଆଜି ମୁଁ ତାଙ୍କ ଟ୍ୱିଟ୍ରେ ମୋ କଟକ ସହରରେ ଆସି ପହଞ୍ଚିଛି ଆଉ ମୋର ଗୀତ ବି ରେକର୍ଡ଼ ସରିଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ, ମୁଁ ଧନ୍ୟବାଦ ଦେବି ଆମର ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହେଇଛି।
ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବେ ଚିନ୍ତାସୁଡ଼ା ନୀଲାବାଡ଼ି ଆଶ୍ରମ ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ଛାତ୍ରୀ ନମିତା। ବାପା, ମା ଏବଂ ଛଅ ଭଉଣୀଙ୍କୁ ନେଇ ତାଙ୍କର ପରିବାର। ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାଙ୍କର ପିଲାଟି ଦିନରୁ ଗୀତ ପ୍ରତି ଥିଲା ଅହେତୁକ ଦୁର୍ବଳତା। ହେଲେ ଗୀତ ଶିଖିବାର ସୁଯୋଗ କାହାରିଙ୍କଠାରୁ ପାଇନଥିଲେ ସେ। ତଥାପି ସେ ନିଜେ ନିଜେ ପ୍ରସ୍ତୁତ ହୋଇ ଅନେକ ସ୍ଥାନରେ ନିଜ କଣ୍ଠର ଯାଦୁ ବଳରେ ଅନେକଙ୍କୁ ଆକର୍ଷିତ କରିଥିଲେ। ତେବେ ନମିତାଙ୍କର ଏହି ଗୀତ ରେକର୍ଡିଂ ହେବା ପରେ ତାଙ୍କର ପ୍ରତିଭାକୁ ଢେର ପ୍ରଶଂସା କରିଛନ୍ତି ଅଲିଉଡର ମେଲୋଡି ମେକର ସଙ୍ଗୀତକାର ପ୍ରେମାନନ୍ଦ।
ପ୍ରତ୍ୟେକ ସୁଯୋଗ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର ଏବଂ ଗୋଟେ ବଡ଼ କଥା ହେଉଛି, ଧନ୍ୟବାଦ ଦେବି ବର୍ଷାଙ୍କୁ, ସେ ଏମିତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ନେଇକରି ଯେତେବେଳେ ମୋ ସହିତ ଡିସ୍କସନ୍ କଲା, ଲେଖିଛନ୍ତି ବିଜୟ ମଲ୍ଲ ଯେ ଏମିତି ନମିତାଙ୍କୁ ନେଇକରି ଆମେ ଗୋଟେ ଗୀତ କରିବାକୁ ଯାଉଛେ ଏବଂ ବିଜୟ ଭାଇଙ୍କର ସଜେସନ୍ ଭଜନ ହେଲା ଏବଂ ବର୍ଷା ବି କହିଲା ଯେ ନାଇଁ ଭାଇ, ଆଗେ ନମିତାର କ୍ୟାରିୟର ଆଗେ ଭଜନରୁ ଆରମ୍ଭ କରିବା ଏବଂ ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥ ଭଜନକୁ ନେଇକରି ଲାଷ୍ଟକୁ ଟ୍ୟାଗ୍ ଲାଇନ୍ଟା ତାଙ୍କର କୁଇ ଭାଷାରେ ଅଛି, ନିନନା ଜିଉତି ଜୀବନ। ମଜା ଲାଗୁଛି ଏବଂ ଏତିକି କହିବି, ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି, ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି କିନ୍ତୁ ନର୍ଭସ୍ ହେଇଯାନ୍ତି, କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତା ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ।
ମୁଁ ଶୁଣିଥିଲି ଯେତେବେଳେ ବର୍ଷା ଏବଂ ପ୍ରେମାନନ୍ଦ ମୋତେ ଗୀତଟି ଲେଖିବାକୁ କହିଲେ ଏବଂ ରିଫରେନ୍ସ ପଠାଇଲେ, ସେ ଝିଅଟିର ଏମିତି ଭାଇରାଲ ହେଇଛି ବିଭିନ୍ନ ମିଡ଼ିଆରେ, ସେତେବେଳେ ଶୁଣିଲା ପରେ ତାଙ୍କ କଣ୍ଠଟି ଚମତ୍କାର ଲାଗିଥିଲା ଏବଂ ଏଠି ଶୁଣିଲା ପରେ ବିଶ୍ୱାସ ଆସୁଛି ଯେ ଆଗାମୀକାଲି ସିଏ ଆମର ଗୋଟିଏ ସମ୍ପତ୍ତି ହେବେ ଆମ ସଙ୍ଗୀତ ଦୁନିଆରେ, ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ଉପଯୁକ୍ତ ମାର୍ଗ ଦେଖାଯାଏ। ନମିତାଙ୍କ ଗୀତ ଶୁଣି ସାରିଲା ପରେ ମୋର ବିଶ୍ୱାସ ହେଉଛି ଯେ ଆମ ସଙ୍ଗୀତ ଦୁନିଆରେ ସିଏ ନିଶ୍ଚିତ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ।
ଭିନ୍ନ ଧରଣର ତାଙ୍କର ଏହି ଭଜନକୁ ଆଗାମୀ ଦିନରେ ସୋସିଆଲ ସାଇଟ୍ରେ ଛଡ଼ାଯିବ, ଆଉ ସେଥିରେ ତାଙ୍କର ଶ୍ରୋତା ନିଶ୍ଚିତ ରୂପେ ପସନ୍ଦ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ନମିତା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।